ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏଇ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମକର ରାଶିର ଶତ୍ରୁ ଗ୍ରହ, ଶତ୍ରୁ ରାଶି ସମ୍ପର୍କରେ। କିଏ ଆପଣଙ୍କୁ ଧୋକା ଦେଉଛି, କିଏ ଆପଣଙ୍କୁ ବିବାହ କ୍ଷେତ୍ରରେ ଧୋକା ଦେଉଛି, ପ୍ରେମ କ୍ଷେତ୍ରରେ ଧୋକା ଦେଉଛି, କେଉଁ ରାଶିର ଲୋକମାନେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଧୋକା ଦେଇ ଚାଲିଛନ୍ତି, ଆପଣଙ୍କୁ ଉପରେ ମିଠା କଥା କହି ଭିତରେ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଛନ୍ତି। ଧୋକା ଏପରି ଏକ ଶବ୍ଦ ଯେ ସମସ୍ତେ ଧୋକାକୁ ଡରନ୍ତି। ବେଳେବେଳେ ଧୋକା ଏପରି ହେଇଥାଏ ଯେ ଆପଣ ପୁରାପୁରି ଭାଙ୍ଗି ପଡ଼ନ୍ତି। ଏହି ଧୋକାରୁ ମୁକ୍ତି ପାଇବା ପାଇଁ ଆମେ କିଛି ପ୍ରତିକାର କରୁ, ଜ୍ୟୋତିଷ ପାଖକୁ ଯାଉ, କିଛି ଦିନ ପ୍ରତିକାର କରିବା ପରେ ବନ୍ଦ କରିଦେଉ ଏବଂ ପୁଣି ଧୋକାର ସାମ୍ନା କରୁ। ଏବେ ଆମେ କେମିତି ଜାଣିବା ଯେ କିଏ ଆମକୁ ଧୋକା ଦେଉଛି ବା ଧୋକାଠାରୁ ଆମେ କେମିତି ବଞ୍ଚିବା? ସରଳ ଭାଷାରେ କହିବାକୁ ଗଲେ ଆମକୁ ଯେଉଁ ବ୍ୟକ୍ତି ଧୋକା ଦିଏ ବା ଯେଉଁ ବ୍ୟକ୍ତି ଧୋକା ଖାଏ, ସେ ବ୍ୟକ୍ତି ଅନ୍ଧ ଭାବରେ ଅନ୍ୟ ଉପରେ ବିଶ୍ୱାସ କରେ। ତେଣୁ ଧୋକା ଖାଇବା ମାମଲାରେ ମକର ରାଶିର ସ୍ଥାନ ସବୁଠାରୁ ଉଚ୍ଚରେ, କାରଣ ଆପଣଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଯିଏକି ମନର କାରକ। ଆପଣଙ୍କର ମନକୁ ଯିଏ କଣ୍ଟ୍ରୋଲ କରିପାରିଲା, ସିଏ ହେଉଛନ୍ତି ଆପଣଙ୍କର ଶତ୍ରୁ ହେଇଥାଏ କି ଆପଣଙ୍କର ମିତ୍ର ହେଇଥାଏ। ମନକୁ ଯେଉଁ ଉପାୟରେ ଆପଣଙ୍କର ଶତ୍ରୁ ଯଦି କଣ୍ଟ୍ରୋଲ କଲା, ସେ ଆପଣଙ୍କୁ ଖରାପ ବାଟରେ ନେଇଯିବ। ଯଦି ମିତ୍ର କଣ୍ଟ୍ରୋଲ କଲା, ତେବେ ଆପଣଙ୍କୁ ଭଲ ବାଟକୁ ନେଇଯିବ। ତେଣୁ ଯଦି ଆପଣ ଚନ୍ଦ୍ରମାକୁ ଶୁଭ କରିବାକୁ ବା ଚାହିଁବେ ବା ଚନ୍ଦ୍ରମାକୁ ଯଦି ଶୁଭ କରିପାରିଲେ, ତେବେ ଆପଣଙ୍କର ପାରିବାରିକ କ୍ଷେତ୍ରରେ, ବୈବାହିକ କ୍ଷେତ୍ରରେ ଓ ସନ୍ତାନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଏସବୁଠାରୁ ଶୁଭଫଳ ପାଇପାରିବେ। ଚନ୍ଦ୍ରମାଙ୍କୁ ଠିକ୍ କରିବାକୁ ଗଲେ ପୂର୍ଣ୍ଣମୀ ଦିନ ବ୍ରତ ରଖନ୍ତୁ, ଧଳା ଚନ୍ଦନର ତିଳକ ଲଗାନ୍ତୁ। ଯଦି କୌଣସି ବ୍ୟକ୍ତି ଆମର ଶତ୍ରୁ ହେବ, ତ ସେ ଆମକୁ ତା'ର କଳେ ବଳେ କୌଶଳେ ଆମର କିପରି ଅନିଷ୍ଟ ହେବ, ସବୁବେଳେ ସେଇ କଥା ଚିନ୍ତା କରିବ। ସେ ଆମକୁ ଧୋକା ଦେବ, ମାନସିକ ରୂପରେ ଆମକୁ ଦୁର୍ବଳ କରିବ। କେତେବେଳେ ଆମର ମିତ୍ର ହୋଇ ଶତ୍ରୁତା ଆଚରଣ କରିବ, କେତେବେଳେ ମିତ୍ର, କେତେ ଗୁଡ଼ିଏ ଦେଖିବେ ମିତ୍ର ଥାଆନ୍ତି, ଉପରେ ଆମକୁ ଭଲ କଥା କୁହନ୍ତି, ତାପରେ ଆମ ଉପରେ ଆମ ପାଇଁ ବ୍ୟସ୍ତ ହେଇକରି ନାଟକ କରି ଆମ ପଛରେ ଆମକୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତି। ସେ କେବଳ ବାହାର ଲୋକ ନଥାନ୍ତି, ବେଳେବେଳେ ଆମ ଘର ଭିତରେ ମଧ୍ୟ ଏହିପରି ସମସ୍ୟା ଆମ ପାଇଁ ଉପୁଜେ। ଆମ ବୈବାହିକ କ୍ଷେତ୍ରରେ କେତେବେଳେ ଆମ ପ୍ରେମ, କେତେବେଳେ ଆମ ବିଜନେସ୍ ପାର୍ଟନର ହିସାବରେ ମଧ୍ୟ ଆମକୁ ଧୋକା ମିଳେ। ତେଣୁ ଏହାକୁ ଜାଣିବା ପାଇଁ ପ୍ରଥମେ ଜାଣିବା ଭାବନାତ୍ମକ ବା ଆମକୁ ମାନସିକ ରୂପରେ ଧୋକା କିଏ ଦିଅନ୍ତି। ସାଧାରଣତଃ ଆପଣ ମେଣ୍ଟାଲି ଟର୍ଚର ହିଁ ହୁଅନ୍ତି। ଆପଣ ତାଙ୍କୁ ବେଶୀ ମାନସିକ ସ୍ତରରେ ହିଁ ଦୁର୍ବଳ କରିବାକୁ ଆପଣଙ୍କୁ ଯିଏ ଚାହେଁ, ଯେ ବେଶୀ ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାକୁ ହିଁ ଚେଷ୍ଟା କରେ। କେଉଁମାନେ ଆପଣଙ୍କୁ ଏହିପରି ମାନସିକ ସ୍ତରରେ ଦୁର୍ବଳ କରନ୍ତି? କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶିର ଲୋକମାନେ। ଏମାନେ ଆପଣଙ୍କର ମନୋବଳ ବା ମାନସିକ ସ୍ଥିତିକୁ ବେଶୀ କଷ୍ଟ ଦିଅନ୍ତି, ମନୋବଳ ଭାଙ୍ଗି ଦିଅନ୍ତି। ଏହି ତିନୋଟି ରାଶିଠାରୁ ଆପଣ ଦୂରେଇ ରହିବା ଉଚିତ। ଏମାନେ କେଉଁ କ୍ଷେତ୍ରରେ ଧୋକା ଖାଆନ୍ତି? ଯଦି ଆପଣ କର୍କଟ, ସିଂହ, ବିଛା ରାଶିର ବ୍ୟକ୍ତିଙ୍କୁ ପ୍ରେମ କରୁଥିବେ, ଆପଣଙ୍କୁ ଧୋକା ମିଳିବ। ଯଦି ଆପଣ ଏହି ରାଶିର ବ୍ୟକ୍ତିଙ୍କୁ ବିବାହ କରିବେ, ତେବେ ଆପଣଙ୍କୁ ଧୋକା ମିଳିବ। ଯଦି ଆପଣ ଏଠାରେ ବିବାହ କରିସାରିଛନ୍ତି କିମ୍ବା ପ୍ରେମରେ ଫସି ସାରିଛନ୍ତି, ତେବେ ଆପଣ ଗୋଟିଏ ପ୍ରତିକାର କରନ୍ତୁ। ଶୁକ୍ଳପକ୍ଷର ଚନ୍ଦ୍ରମା ଯେତେବେଳେ ଆକାଶରେ ପଡ଼ିଥିବେ, ସେତେବେଳେ ଆପଣ ସେହି ସମୟରେ ଛାତ ଉପରେ ବା ବାହାରେ ଅଧଘଣ୍ଟା କିମ୍ବା ଘଣ୍ଟାଏ ବୁଲନ୍ତୁ। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର କିରଣ ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କୁ ପ୍ରାୟ ଏହିପରି ମାନସିକ କଷ୍ଟ ଆସେନି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତେବେ ଏହି ପ୍ରତିକାର କରିବା ପାଇଁ, ତେବେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯେତେ ଇଚ୍ଛା ସେତେ ଜପ ଆପଣ କରିପାରିବେ। ବିବାହ ଜୀବନରେ କ୍ଷେତ୍ରରେ କହିବାକୁ ଗଲେ, ଆପଣ ଯଦି କିଛି ଗଡ଼ବଡ଼ ନ କରିବେ, ତେବେ ଆପଣଙ୍କର ବୈବାହିକ ଜୀବନ ପ୍ରାୟ ଠିକ୍ ରହେ। ମକର ରାଶିର ବ୍ୟକ୍ତିମାନେ ବିବାହ କ୍ଷେତ୍ରରେ ବଡ଼ ଭାଗ୍ୟଶାଳୀ ଥାଆନ୍ତି, କାରଣ ଆପଣଙ୍କର ସ୍ୱଭାବ ଯଦି ମଧୁର ଥିବ, ତେବେ ଆପଣଙ୍କ ଜୀବନସାଥୀକୁ ଯେମିତି ରଖିବେ ସେ ସେମିତି ହିଁ ରହିବେ। ପ୍ରେମ ଓ ଶାନ୍ତି ସହକାରେ ଆପଣ ବୈବାହିକ ଜୀବନ କଟାଇ ପାରିବେ। ଆଉ ଗୋଟିଏ କଥା, ସିଂହ ରାଶି ଏବଂ ମୀନ ଧନୁ ରାଶି ଠାରୁ ମଧ୍ୟ ବିବାହ କ୍ଷେତ୍ରରେ ଦୂରେଇ ରହିବେ। ଯଦି ଆପଣ ନିଜ ଶରୀରରେ ଅଧିକରୁ ଅଧିକ ମାତ୍ରାରେ ରୂପା ପିନ୍ଧିପାରିବେ, ତେବେ ଏହି ପ୍ରକାର ସମସ୍ୟା ଆସିନଥାଏ। ରୂପା କଡ଼ା, ରୂପା ପାଉଁଜି, ରୂପାର ମୁଦି କିମ୍ବା ରୂପାର ଚେନ୍ ଯେତେ ଇଚ୍ଛା ସେତେ ପିନ୍ଧିପାରିବେ। ଆପଣଙ୍କ ପାଇଁ ଏହା କରିବା ଲାଭପ୍ରଦ ହେବ। ଏହିପରି ପ୍ରତିକାର ଆପଣଙ୍କୁ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ଦେଇଥାଏ।
ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।